ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ ହୋଇସାରିଛି ଆଉ ବହୁତ ଜଣଙ୍କର ପ୍ରଶ୍ନ ଥିଲା, ଭାଇ, ଆମର ଜବ୍ କାର୍ଡ଼ ନଥିଲେ କ'ଣ କରିବା? ଜୟ ଜଗନ୍ନାଥ ଭାଇମାନେ। ଆଉ ଆଜି ଆମର ମେନ୍ ଟପିକ୍ ରହୁଛି ପିଏମ୍ ଆବାସ ଯୋଜନା ଉପରେ। ବହୁତ ଜଣଙ୍କର ବହୁତ ସାରା କ୍ୱେଶ୍ଚନ୍ ଥିଲା, ସମସ୍ତଙ୍କୁ ଆନ୍ସର୍ ଦେଇନଥିଲି। ସୋ ଆଜିର ଏ ଭିଡ଼ିଓରେ ମୁଁ ଟ୍ରାଏ କରିବି କି ସମସ୍ତଙ୍କୁ ଆନ୍ସର୍ ଦେବା ପାଇଁ। ବର୍ତ୍ତମାନ ପିଏମ୍ ଆବାସ ଯୋଜନାର ଯେଉଁ ଅନଲାଇନ୍ରେ ଆପ୍ଲାଏ ଚାଲିଛି ସର୍ଭେ ପାଇଁ, ସେଥିରେ ବହୁତ ସାରା କମେଣ୍ଟ ଆସୁଛି, ଭାଇ, ଆମର job card related, job card ହେଉନି, ଜବ୍ କାର୍ଡ଼ ପାଇଁ ପଇସା ନେଉଛନ୍ତି, ଏହା ନେଉଛନ୍ତି, ସେୟା ନେଉଛନ୍ତି, ଏମିତି ହେଇପାରୁନି। ବହୁତ ଜଣଙ୍କର ପ୍ରୋବ୍ଲେମରେ କମେଣ୍ଟ ଆସିଛି। ମୁଁ ଦେଖିଛି ସମସ୍ତଙ୍କର, ସମସ୍ତଙ୍କୁ ରିପ୍ଲାଏ ଦେଇପାରିନି, କାମରେ ମୁଁ ବି ନିଜେ ବ୍ୟସ୍ତ ରହୁଛି। ବା ଜବ୍ କାର୍ଡ଼ କେମିତି କରିବା, ଏହା ରିଗାର୍ଡ଼ିଂ ଜବ୍ କାର୍ଡ଼ ନଥିଲେ ଆପ୍ଲାଏ କରିପାରିବେ କି, ବହୁତ ସାରା କ୍ୱେଶ୍ଚନ୍ ଥିଲା। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିଦେଉଛି, ମୋର ଯେଉଁ ଭିଡ଼ିଓଟା ଅଛି, ପୁରା ଲାଇଭ୍ ଭିଡ଼ିଓଟା, ଯେଉଁଥିରେ ଆପଣ ଆପ୍ଲାଏର ପ୍ରୋସେସ୍ ଦେଖୁଥିଲେ, ସେଇଟା ୟୁଟ୍ୟୁବ୍ ବାରମ୍ବାର ରିମୁଭ୍ କରିଦେଉଛି। ସୋ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଦେଖୁଛ, ସେଭ୍ କରିକି ରଖିଦିଅ ତାକୁ ଅଫଲାଇନ୍ରେ, ନହେଲେ ପରେ ପାଇବନି। ତ ବେଟର୍ ହେବ। ଭିଡ଼ିଓ ଲିଙ୍କ୍ ମୁଁ ଏଠି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଛି, ଦେଖିଦେବେ କେମିତି ପ୍ରୋସେସ୍ ଆଉ ସେଟାକୁ ଡାଉନଲୋଡ଼୍ କରିକି ରଖିଦେବେ, ସେଭ୍ କରିକି ଅଫଲାଇନ୍ରେ ରଖିଦେବେ। ରିମୁଭ୍ ହେଇପାରେ କେତେବେଳେ ବି, ଦୁଇଥର ହେଇସାରିଲାଣି। ସୋ ନେକ୍ସଟ କହୁଛି, ଯେଉଁମାନଙ୍କର ଜବ୍ କାର୍ଡ଼ ନାହିଁ ବା ଜବ୍ କାର୍ଡ଼ ଅଛି, ଇନ୍ଆକ୍ଟିଭ୍ ଅଛି, ତ ସେମାନଙ୍କୁ ଜବ୍ କାର୍ଡ଼ ଆକ୍ଟିଭ୍ କରିବା ପାଇଁ ପଡ଼ିବ କିମ୍ବା ନୂଆ କରିବା ପାଇଁ ପଡ଼ିବ, ତେବେ ଯାଇକି ଆପ୍ଲାଏ କରିପାରିବେ। ବର୍ତ୍ତମାନ ମୁଁ କହିଦେଉଛି ଆପଣମାନଙ୍କୁ କେମିତି ଜାଣିବେ ଆପଣଙ୍କର ଜବ୍ କାର୍ଡ଼ ଇନ୍ଆକ୍ଟିଭ୍ ଅଛି କି ଆକ୍ଟିଭ୍ ଅଛି। ଆଉ ବହୁତ ଜଣଙ୍କ ନାଁରେ ଜବ୍ କାର୍ଡ଼ ଅଛି, ସେମାନେ ମଧ୍ୟ ଏଯାଏଁ ଜାଣିନାହାନ୍ତି ଯେ ତାଙ୍କ ନାଁରେ ଜବ୍ କାର୍ଡ଼ ଅଛି ବୋଲି। ତ ସେଇଟା କେମିତି ଜାଣିବେ, ସେ ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ୱେବସାଇଟ୍ କହୁଛି, ଲିଙ୍କ୍ ଡାଇରେକ୍ଟ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେମ୍ ୱେବସାଇଟ୍କି ଆପଣଙ୍କୁ ଯିବାକୁ ପଡ଼ିବ। ସେଠି ଗଲେ, ନହେଲେ ଡାଇରେକ୍ଟ ମୋ ଲିଙ୍କ୍ରେ ପଳାଇବେ, ମନରେଗାର ଯେଉଁ ୱେବସାଇଟ୍ ରହିଛି, ସେଠି ଗଲେ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ ନିଜର ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଆଉ ନିଜର ପଞ୍ଚାୟତ, ଭିଲେଜ୍ ସିଲେକ୍ଟ କଲେ ଆପଣଙ୍କ ଗାଁରେ ଯେତିକି ବି ଜବ୍ କାର୍ଡ଼ ଥିବ, ସବୁ ଯାକ ଶୋ କରିଦେବ। ସୋ ୱେବସାଇଟ୍ରେ ପହଞ୍ଚିଲା ପରେ ଆପଣ ଦେଖନ୍ତୁ, ପୁରା ଗାଁର ଯେତିକି ବି ଥିବ, ପାଖାପାଖି ଆମ ଗାଁରେ ମୁଁ ଦେଖିଲି 1300 1400 ଅଛି, କିନ୍ତୁ କେହି ବି ଜାଣିନାହାନ୍ତି। ସମସ୍ତେ ଭାବୁଛନ୍ତି ଆମର ନାହିଁ ବା ଥିଲା, ପୂର୍ବରୁ କାର୍ଡ଼ ଥିଲା, ହଜିଯାଇଛି, ଇନ୍ଆକ୍ଟିଭ୍ ହେଇଯାଇଛି କିମ୍ବା କୌଣସି କାମ କରୁନଥିଲେ, ଲାଷ୍ଟ ୱାନ୍ ଇୟର୍ ହେଲାଣି, ତ ଇନ୍ଆକ୍ଟିଭ୍ ହେଇଯାଇଛି। ସେମାନଙ୍କୁ ଆକ୍ଟିଭ୍ କେମିତି କରିବେ ସେଇଟା କହିଦେବି। ତା ପୂର୍ବରୁ ଆପଣଙ୍କୁ ଏଇଠି ନିଜେ ଦେଖିଦେବାକୁ ପଡ଼ିବ। ଆପଣଙ୍କ ଯଦି ଏଇଠି କାର୍ଡ଼ ଥିବ, ନିଜର କାର୍ଡ଼ ବି ଡାଉନଲୋଡ଼୍ କରିପାରିବେ ଏଇଠୁ। ଠିକ୍ ଅଛି। ଯେଉଁମାନଙ୍କର ନୂଆ ନୂଆ ଆପ୍ଲାଏ କରୁଛନ୍ତି, ସେମାନେ ମଧ୍ୟ ଏଇଠି ଆସିକି ତାଙ୍କର ନୂଆ କାର୍ଡ଼ଟା ଡାଉନଲୋଡ଼୍ କରିନେବେ, ଯେଉଁଟା ଅନଲାଇନ୍ରୁ ସେମାନେ ବାହାର କରିପାରିବେ। ନେକ୍ସଟ ଜିନିଷ ରହୁଛି, ଯଦି ଆପଣଙ୍କର ଇନ୍ଆକ୍ଟିଭ୍ ହେଇଯାଇଛି କିମ୍ବା କାର୍ଡ଼ ନାହିଁ, ତେବେ ଆପଣଙ୍କୁ ନିଜର ବ୍ଲକକୁ ଯିବା ପାଇଁ ପଡ଼ିବ। ଏଇ ଯେଉଁ ଫର୍ମଟା ଅଛି ମୋ ସ୍କ୍ରିନ୍ରେ, ସେ ଫର୍ମଟାକୁ ଆପଣଙ୍କୁ ଫିଲ୍ଅପ୍ କରିକି ନେବାକୁ ପଡ଼ିବ। ତା ସାଙ୍ଗରେ ନିଜର ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର, ରେସନ କାର୍ଡ଼ ଇତ୍ୟାଦି ଆପଣଙ୍କୁ ତା ସାଙ୍ଗରେ ଡକୁମେଣ୍ଟ ହିସାବରେ ନେବାକୁ ପଡ଼ିବ। ପ୍ରାୟତଃ ଆମ ପଞ୍ଚାୟତରେ ତ ଆସୁଛନ୍ତି ବ୍ଲକରୁ, ଲାଷ୍ଟ 3 ଦିନ ହେଲାଣି ଆସୁଛନ୍ତି, ଏଇଠି କ୍ୟାମ୍ପ ପକାଇଛନ୍ତି, ଯେଉଁଥିରେ ଲୋକମାନେ ସିଧା ଆମର ଯେଉଁ ପଞ୍ଚାୟତ ଅଫିସରେ ନେଇକି ଡିପୋଜିଟ୍ କରିଦେଉଛନ୍ତି ସେଇ ବ୍ଲକ ଅଫିସରମାନଙ୍କୁ, ଯାହାଫଳରେ ସେମାନଙ୍କର ଯେଉଁ ଇନ୍ଆକ୍ଟିଭଟା ଆକ୍ଟିଭ୍ ହେଇଯାଉଛି ଆଉ ନୂଆ ଆପ୍ଲାଏ କଲେ ବି ହେଇଯାଉଛି। ସିମିଲାରଲି ଆପଣମାନଙ୍କୁ ବି ସେମ୍ କୁହାହେଉଛି, ଯଦି ଆପଣଙ୍କର ଜବ୍ କାର୍ଡ଼ ଇନ୍ଆକ୍ଟିଭ୍ ହେଇଯାଇଛି କିମ୍ବା ନୂଆ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣଙ୍କ ବ୍ଲକକୁ ଯାଆନ୍ତୁ। ଯଦି ଆପଣଙ୍କର କୌଣସି କ୍ୟାମ୍ପ ପଡ଼ୁନାହିଁ, ବ୍ଲକରେ ଯାଇକି କମ୍ପ୍ଲେନ୍ କରନ୍ତୁ, ଆଇଦର କ୍ୟାମ୍ପ ପକାଇବା ପାଇଁ, ନହେଲେ ବ୍ଲକରେ ଡାଇରେକ୍ଟ ନେଇକି ଡକୁମେଣ୍ଟ ସବମିଟ୍ କରନ୍ତୁ। ଅଫଲାଇନ୍ରେ ସବମିଟ୍ କରିବେ ଡକୁମେଣ୍ଟ ନେଇକି, ତାପରେ ଆପଣଙ୍କର କାର୍ଡ଼ ହେଲା ପରେ ତାକୁ ଆପଣ ଅନଲାଇନ୍ରୁ ଡାଉନଲୋଡ଼୍ କରିପାରିବେ। ସେମ୍ ପ୍ରୋସେସ୍ ଯେଉଁଟା ମୁଁ କହିଲି ଆପଣ ଦେଖିବା ପାଇଁ, ସେମ୍ ପ୍ରୋସେସ୍ରେ କରିପାରିବେ। ନା ନା, ହେଇନି ଆଉ। ସୋ ଦେନ୍ ଆପଣଙ୍କର ଜବ୍ କାର୍ଡ଼ ହେଲା ପରେ ଆପଣ ସର୍ଭେ ପାଇଁ ଆପ୍ଲାଏ କରିବେ, ନିଜେ ମୋବାଇଲରେ କରିପାରିବେ। କେମିତି କରିବେ ତା'ର ପୁରା ଡିଟେଲ୍ସରେ ଷ୍ଟେପ୍ ବାଇ ଷ୍ଟେପ୍ର ଭିଡ଼ିଓ ମୁଁ କରିଛି, ଯେଉଁ ଭିଡ଼ିଓଟାର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଉଛି। ମେ ବି ୟୁଟ୍ୟୁବ୍ ପୁଣି ତାକୁ ରିମୁଭ୍ କରିଦେଇପାରେ। ସୋ ଆପଣଙ୍କୁ ରିକ୍ୱେଷ୍ଟ କରିବି, ମୋର ଫେସବୁକ୍କୁ ଆସନ୍ତୁ, ଗୁଗୁଲରେ ଯାଇକି ସର୍ଚ୍ଚ କରନ୍ତୁ ସଞ୍ଜୟ ଦାସ 1995। ମୋର ଫେସବୁକ୍, ଇନଷ୍ଟାଗ୍ରାମ ଆଣ୍ଡ ୟୁଟ୍ୟୁବ୍ ସବୁ ଜାଗା ସେଠି ମିଳିଯିବ। ଫେସବୁକ୍ରେ ଫୁଲ୍ ଭିଡ଼ିଓ ଅଛି, ଯେଉଁଟା ପୁରା ଫୁଲ୍ ଡିଟେଲ୍ସରେ ଅଛି। ଫେସବୁକ୍ ତାକୁ ରିମୁଭ୍ କରିନି କି କରିବନି। ସୋ ଆପଣମାନଙ୍କୁ ସେଇଠି ଯାଇକି ଦେଖିଦେବେ। ଯଦି ଡିଲେଟ୍ ହେଇଯାଇଥାଏ, ବର୍ତ୍ତମାନ ଯଦି ଆପଣଙ୍କୁ ଶୋ କରୁଛି, ଦେନ୍ ତାକୁ ଅଫଲାଇନ୍ରେ ସେଭ୍ କରି ନିଅନ୍ତୁ, ଦେଖିକି ସିମିଲାର ପ୍ରୋସେସ୍ରେ କରିଦେବେ। କାରଣ ଏଇଟା କୌଣସି ବି ଜନସେବା କେନ୍ଦ୍ରରେ ଯାଇକି କରିପାରିବେନି। ଯିଏ ବି ସର୍ଭେ କରିବ ନିଜ ଘରେ, ସେଇଠି ଲାଇଭ୍ ଲାଟିଟ୍ୟୁଡ଼ ଲଙ୍ଗିଟ୍ୟୁଡ଼ ସହିତ ଫଟୋ ଉଠାଯିବ, ଯେଉଁଟା ଜିଓ କ୍ୟାମେରାରେ ତା'ର ଅନ୍ ହେଉଛି ଅଟୋମେଟିକ୍ ସର୍ଭେ ପ୍ଲସ୍ ଆପ୍ରୁ। ତ ଆପଣଙ୍କୁ ଯିଏ ବି ଆପ୍ଲାଏ କରିବ, ଆପଣଙ୍କ ଘର ପାଖକୁ ପ୍ରେଜେଣ୍ଟ ରହିକି ଘରର ଫଟୋ ଉଠାଇକି କରିବ। ସେଥିପାଇଁ ବେଟର୍ ହେବ ଆପଣ ନିଜେ ଶିଖି ଯାଆନ୍ତୁ, ସେଲ୍ଫ ସର୍ଭେରେ କରିଦିଅନ୍ତୁ। ବାକି ବଟ୍ ବହୁତ ଜାଗାରେ ୟା ପାଇଁ କରପ୍ସନ୍ ହେଉଛି ଆଉ ମୁଁ ଏଥିପାଇଁ ମୁଁ କିଛି ବି କରିପାରିବିନି। ସରକାରଙ୍କୁ ନିବେଦନ କରିବି, ଟିକେ ଧ୍ୟାନ ଦିଅନ୍ତୁ। ଯେହେତୁ ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିବା ଦରକାର ଘର, ସେଥିପାଇଁ ଆମ ସମସ୍ତଙ୍କୁ ଧ୍ୟାନ ଦେବା ଉଚିତ। ଏଥର ନୂଆ ରୁଲ୍ ହେଇଛି ବହୁତ ସାରା, ମାନେ ସର୍ଭେ ପାଇଁ ଆଇଦର ଆସିବେ ଅଫିସ ତରଫରୁ କରିକି ଯିବେ, ନହେଲେ ନିଜେ ତ ସମସ୍ତେ ସେଲ୍ଫ ସର୍ଭେ କରି ବି ପାରିବେନି, କାରଣ ସମସ୍ତେ ଜାଣି ବି ନଥିବେ ଠିକ୍ସେ। ବହୁତ ଜଣ ଗରିବ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ସୁଦ୍ଧା ବି ନାହିଁ, ସେମାନେ ପାଇପାରିବେନି, ପୁଣି ରହିଯିବେ। ସବୁଠୁ ବଡ଼ ପ୍ରଶ୍ନ ରହୁଛି, ମୋ ନିଜର ବି ପ୍ରଶ୍ନ, ଯେହେତୁ ମୁଁ ବି ଜଣେ ଦେଶର ନାଗରିକ ଆଉ ରିପବ୍ଲିକ୍ ଡେରେ ସମସ୍ତଙ୍କୁ ବି ଏଇ ପ୍ରଶ୍ନ ପଚାରିବା ଦରକାର କି କ'ଣ ଯୋଗ୍ୟ ହିତାଧିକାରୀ ପାଇବେ ଆଉ ଅଯୋଗ୍ୟମାନେ ନ ପାଇବେ, ଏଭଳିଆ କିଛି ବ୍ୟବସ୍ଥା ହେଇପାରିବ କି?
ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ବି ଜାଣିଛି। ମୋର ଆଜିକି ଏ ବର୍ଷ 30 ବର୍ଷ ହେଇଯିବେ। ତ ମୁଁ ଦେଖି ଆସୁଛି, ଆମର ଯେଉଁ ପାଷ୍ଟରେ ଯେ ସବୁ ରେକର୍ଡ ଅଛି, ସବୁବେଳେ ଏମିତି ହୁଏ ଯେ ପାଖ ଲୋକ ପାଆନ୍ତି, ଦୂର ଲୋକ ପାଆନ୍ତିନି। ମାନେ ଗାଁ ଗହଳିରେ, ମୁଁ ପଞ୍ଚାୟତ ଏରିଆ କଥା କହୁଛି। ତ ଏହା ରିପିଟେଡ୍ ହବ କି ନାହିଁ? ଏ ବର୍ଷ ଆମର ସର୍ଭେ ଆସିଛି, ଅନଲାଇନରେ ସର୍ଭେ କରାଯିବ। ତାପରେ ଯେଉଁ ବାଛାଯିବ, ଯୋଗ୍ୟମାନେ ପାଇବେ କି ନାହିଁ, ଏଇଟା ବହୁତ ବଡ଼ କ୍ୱେଶ୍ଚନ୍। ଫିର୍ ବି ପ୍ରଥମେ ସମସ୍ତେ ପକେଇବେ କେମିତି, ବହୁତ ହଇରାଣ ହେଉଥିବେ, ମୁଁ ଜାଣିଛି। ବହୁତ ଜଣ ସେଲ୍ଫ ସର୍ଭେ ଟ୍ରାଏ କରୁଛନ୍ତି, କରିପାରୁନାହାନ୍ତି। କରାଯିବ ଯେ ସେଇଠି ପ୍ରୋସେସ୍ ମେନ୍, କେମିତି ଚୟନ କରାଯିବ, ଠିକ୍ ଅଛି। ତା ପୂର୍ବରୁ ବର୍ତ୍ତମାନ ତ ବହୁତ ଜଣ ହଇରାଣ ହେଉଛନ୍ତି ଜବ୍ କାର୍ଡ ପାଇଁ। ଜବ୍ କାର୍ଡରେ କହୁଛନ୍ତି କି ପଇସା ନେଉଛି। ତା ପ୍ରତି ପ୍ରଶାସନ ପ୍ରତି ଧ୍ୟାନ ଆଣିବା ନିହାତି ଜରୁରୀ। ଆପଣମାନେ ଭିଡ଼ିଓଟାକୁ ସେୟାର କରନ୍ତୁ, ସରକାରଙ୍କୁ ଟ୍ୟାଗ୍ କରନ୍ତୁ କି ଏଇସବୁ ଜିନିଷ ନ ହଉ। ଯେଉଁମାନେ ଯୋଗ୍ୟ, ଯେଉଁମାନେ ହିତାଧିକାରୀ, ସେମାନଙ୍କର ଜବ୍ କାର୍ଡ ଏକାସମକୁ ମିଳିଯାଉ, ସେଇମାନେ ହିଁ ଘର ପାଆନ୍ତି। ଦେଖନ୍ତୁ, ଘର କାହାକୁ ମିଳେ? ଯେଉଁମାନେ ଘର ନିଜ ପାଇଁ କରିପାରନ୍ତିନି। କିନ୍ତୁ ଏଠି କ'ଣ ହୁଏ ନା, ଲୋକ ଘର ନିଜ ଫାଇଦା ପାଇଁ ଉଠାନ୍ତି। ମୁଁ ବହୁତ ସାରା ଘର ଦେଖିବି, ଆପଣମାନେ ନିଜେ ଗାଁ ଗହଳିରେ ବୁଲିକି ଦେଖିବେ, ମାନେ ଅଯୋଗ୍ୟମାନେ ଘର ପାଇଥିବେ, ଦି ମହଲା କରିଦେଇଥିବେ ସେ ଘରରେ। ଆଉ ବହୁତ ଜଣ ଏମିତି ଥିବେ ଯେଉଁମାନଙ୍କର ଘର ନଥିବ, ରହିବା ପାଇଁ ହଇରାଣ ହେଉଥିବେ। ତ ଏସବୁ ଜିନିଷ ହଟିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ସମସ୍ତଙ୍କୁ ଏକ ହେବାକୁ ପଡ଼ିବ, ସମସ୍ତଙ୍କୁ ୟୁନିଟି ଆଣିବାକୁ ପଡ଼ିବ। ଭିଡ଼ିଓକୁ ସେୟାର କରନ୍ତୁ, ସରକାରକୁ ଟ୍ୟାଗ୍ କରନ୍ତୁ, ଯେଉଁ ଜାଗାରେ ଯାହାର ପ୍ରୋବ୍ଲେମ୍ ହେଇଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ତେବେ ଲୋକ ଲୋଚନକୁ ଆସିଲେ ସବୁ ସୁଧୁରିବ। ବାକି ମିଡ଼ିଆ ତ ଆପଣଙ୍କର ଜାଣିଛନ୍ତି କେଉଁ ଜାଗାରେ ବିଜି ରହୁଛନ୍ତି ପ୍ରାୟତଃ। ତ ଆମ ସମସ୍ତଙ୍କୁ ଏକ ହେବାକୁ ପଡ଼ିବ। ଏଭଳିଆ ଟପିକରେ ମୁଁ ଭିଡ଼ିଓ ଏଇ ପାଇଁ, ମୋର ବି କାମ ବହୁତ ସାରା ଥିଲା ଆଜି, ତଥାପି ମୁଁ ଭିଡ଼ିଓ କରିବା ପାଇଁ ଚାହୁଁଛି। ବହୁତ ଜଣ ପ୍ରୋବ୍ଲେମରେ ଅଛନ୍ତି, ମାନେ ଅନେକ ପରିବାର ଏମିତି ଅଛନ୍ତି ଯେଉଁମାନେ ଯୋଗ୍ୟ, ପକେଇବା ପାଇଁ ତାଙ୍କ ପାଖରେ କିଛି ବି ନାହିଁ। ତାଙ୍କ ଜବ୍ କାର୍ଡ଼ କୌଣସି ପ୍ରକାର ବନ୍ଦ ହେଇଛି, ଜବ୍ କାର୍ଡ଼ କରିବା ପାଇଁ କେଉଁଠି ଲାଞ୍ଚ ମାଗୁଛନ୍ତି। ତ ଏସବୁ ଉପରେ ପ୍ରଶାସନକୁ ଧ୍ୟାନ ଦିଅନ୍ତୁ। ଆଉ ଥରେ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଆପଣମାନେ ହେଲ୍ପ କରନ୍ତୁ, ଲୋକଲୋଚନକୁ ଆଣନ୍ତୁ ଏସବୁ କଥା। ଆଉ ଯାହାର ବି ପ୍ରୋବ୍ଲେମ୍ ହେଉଛି ନା, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ କେହି ଯଦି ହେଲ୍ପ କରିପାରିବେ ତାଙ୍କ ଡିଷ୍ଟ୍ରିକ୍ଟର ତାଙ୍କ ପାଖାପାଖି ଲୋକ, ତ ହେଲ୍ପ କରନ୍ତୁ, ତେବେ ଯାଇକି ସମାଜ ସୁଧରିବ। ଆଉ Happy Republic Day to all. ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ, ଆଉ ଆମ ଦେଶ ପାଇଁ ସମସ୍ତେ ଏକ ହେଇକି ଲଢ଼ନ୍ତୁ। ସମସ୍ତଙ୍କର ଦେଶ ଏଇଟା, ମୋର ନୁହେଁ କି ମୋ ଭାଇମାନଙ୍କର ନୁହେଁ, ଏଇଟା ପୁରା ସମସ୍ତଙ୍କର ଦେଶବାସୀଙ୍କର ଦେଶ। ତ ନିଜର ଭାବିକି କାମ କରନ୍ତୁ, ନିଜର ଭାବିକି ଏକ ଜଣେ ଆଉ ଜଣକୁ ହେଲ୍ପ କଲେ ତ ଦେଶ ସୁଧୁରିଯିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।